ବର୍ତ୍ତମାନ ଯାହା ସୂଚନା ମିଳିଛି, ଟୁଇଟରର ବଡ଼ ଆକ୍ସନ। ପାକିସ୍ତାନ ସରକାରଙ୍କ ଟୁଇଟର ଆକାଉଣ୍ଟକୁ ଭାରତରେ କଲା ବ୍ଲକ। ଟୁଇଟର ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଇ ପାକିସ୍ତାନ ସରକାରଙ୍କ ଟୁଇଟର ଆକାଉଣ୍ଟକୁ ଭାରତରେ ବ୍ଲକ କରିଦିଆଯାଇଛି। ଟୁଇଟରରେ ଜାରି କରାଯାଇଥିବା ନୋଟିସ୍ ଅନୁଯାୟୀ ଆଇନଗତ କାରଣ ଯୋଗୁଁ ପାକିସ୍ତାନ ସରକାରଙ୍କ ଆକାଉଣ୍ଟକୁ ବ୍ଲକ କରିଦିଆଯାଇଛି। ଟୁଇଟରର ଗାଇଡଲାଇନ୍ ଅନୁଯାୟୀ ବୈଧ ଆଇନଗତ କାର୍ଯ୍ୟାନୁଷ୍ଠାନ, ଯେମିତିକି କୋର୍ଟଙ୍କ ନିର୍ଦ୍ଦେଶ ଅବା ସରକାରଙ୍କ ଦାବି ଉପରେ ଆକାଉଣ୍ଟକୁ ବ୍ଲକ କରିବାକୁ ପଡ଼ିଛି। ରଏଟର୍ସର ରିପୋର୍ଟ ଅନୁଯାୟୀ ଅନ୍ୟ ଦେଶ ଯେମିତିକି ଆମେରିକା, କାନାଡ଼ା ଆଦି ଦେଶରେ ପାକିସ୍ତାନ ସରକାରଙ୍କ ଟୁଇଟର ଆକାଉଣ୍ଟ ଚାଲୁ ରହିଛି। ଏବେ ପର୍ଯ୍ୟନ୍ତ ଏହି ଘଟଣାରେ ଭାରତ ଅବା ପାକିସ୍ତାନର ସୂଚନା ଟେକ୍ନିକ୍ ମନ୍ତ୍ରୀଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ଆସିନାହିଁ। ପାକିସ୍ତାନର ସରକାରୀ ଟୁଇଟର ଆକାଉଣ୍ଟକୁ ଖୋଲିବା ସମୟରେ ଲେଖାଯାଇଛି, ଭାରତରେ ପାକିସ୍ତାନ ସରକାରଙ୍କ ଟୁଇଟର ଆକାଉଣ୍ଟ ଭାରତରେ ଏକ ଆଇନଗତ ଦାବିର ଜବାବ ପାଇଁ ବନ୍ଦ କରିଦିଆଯାଇଛି। Bureau report, Odisha Prabha TV news.